ଆସନ୍ତାକାଲି ଯେହେତୁ ରଜ ଅଛି, ତ ଆମେ ଆଠମଲ୍ଲିକ ପଳାଇ ଆସିଛୁ କିଛି ସପିଂ କରିବା ପାଇଁ। ତ ଚାଲନ୍ତୁ ଦେଖିବା ପଦ୍ମିନୀ ଆଜି କ'ଣ କ'ଣ ମାର୍କେଟରେ ସପିଂ ସବୁ କରୁଛନ୍ତି ରଜ ପାଇଁ।
କୋଉଠିକି? କ'ଣ ପାଇଁ? ହଁ, ଚାଲ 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 ଚାଲ, କହୁଛି। ହଁ, କ'ଣ ହେଲା କହ? ହଁ ହଁ, ସେଟା ଗାଡ଼ି। ହଁ, କିଣିବା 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 କିଣିବା, ପରେ କିଣିବା, ଗଲାବେଳକୁ ଗଲାବେଳକୁ ପରେ ଗଲାବେଳକୁ କିଣିବା, ବ୍ୟସ୍ତ ନାହିଁ। ଗଲାବେଳକୁ କିଣିବା, ଗଲାବେଳକୁ। ସେଥିରେ ମନ ଅଧିକା। ହଁ ପୁଅ, ଗଲାବେଳକୁ କିଣିବା ହେଲା। ଥାଉ, ଏବେ ନାଇଁ, ଏବେ ନାଇଁ, ବାଡ଼େଇବେ।
ଏଇଠି ଭିତରୁ ଦେଖ, ଏଇ ଦୋକାନ ଭିତରୁ, ଦୋକାନ ଭିତରୁ ଦେଖ। ହଉ, ଦୋକାନ।
ବଡ଼ ନବ ତ? ରହ, ମୁଁ ଚୁଡ଼ି ଦିଟା ନବ।
ଦେଖା ପ୍ରାଇସ୍।
କ'ଣ ହେଲା, କ'ଣ ହେଲା? ବସ୍ତା କିଣିଦେବି। ଖେଳନା କିଣିବା ତ କିଣିବା। ତୁ ସେଠି ବସ ତ, ବସ, କିଣିବା। କୋଉ ଖେଳନା କିଣିବୁ ଯେ? ହୁଁ ହୁଁ, କୋଉଟା? କୋଉ ଖେଳନା? ହୁଁ, ହଉ ହଉ ହଉ, ଗଲାବେଳେ ଗଲାବେଳେ। ଆଁ ହେଲା। କୋଉଟା ଭଲ ଅଛି? ହଁ, ଦେଖି। ଭଲ ଅଛି, ଠିକ ଅଛି। କ'ଣ ହେଲା ମାମା? ହଁ, ଖାଲି ତ ବାଇକ୍, ଆଉ କିଛି ନାହିଁ। ବାହାରକୁ ଦେଖନ୍ତୁ। ପୁଅ, ଗାଡ଼ି ହେଲାନି? ମାମା ଗାଡ଼ି କିଣିଦେଲେନି? ହଁ ହଁ, ଅଲଗା ଆଡ଼ୁ କିଣିବା ଆଉ ହେଲା। କ'ଣ ହେଲା?
ହେଲା ତ ସେ କାଲି ଯଦି ପଇସା ସେ କାଲି ପାଇନଥିଲ, ମୋ ପାଖକୁ କାଲି ଫୋନ୍ କାଲି କଥା କହି ଉପର ବେଳା ମୁଁ କହିଲି ଭାଇ ଦେଖେ ଆଉ ବାକି ମୋର ନିଜର, ଶୁଣ ଦେଖ କହୁଛି, ମୋର ଯଦି ନିଜର ପାଖରେ ଯଦି ପଇସା ପାଇଥାବ ଯେ ନାଇଁ ଓଡ଼ିଆ ହେଲା, ମୁଁ
କେତେ ଗହଳି ପ୍ରବଳ। ହୁଁ। କ'ଣ ପାଇଁ? କିଏ ପୁଅ ଚିହ୍ନିଛୁ? ଏଟା ଭାଇରେ କିଏ? ଆଁ, ବାଇଆ ବାଇଆ। कितना? 200। ए हैं, नहीं। କଣ ଅଛି? କି ଖେଳନା? ବ୍ୟାଟ୍ ବଲ୍ କିଣିବା? ହଁ, କିଣିବା। ଆଗ ପନିପରିବା କିଣି ସାରୁ, ହେଲା। କଣ ହେଲା? ହୁଁ, କୁଆଡ଼େ କୁଆଡ଼େ? କଣ କିଣିବୁ କି? କଣ ଖାଇବା କହ? ଆଁ, ଖାଇବୁ? ସାଇକେଲ ଖାଇବୁ ଖାଇବୁ। ହଁ, ଚାଲ, ଧରିକି ଚାଲ।
ସେତିକି। ହଁ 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 ହଁ, ନାଇଁ, ସବୁ ଦୋକାନ ନାହିଁ। ଚାଲ ଚାଲ। ହଁ, ପୁଅ ସିଆଡ଼େ କାଇଁ? ଏପଟକୁ ଏପଟକୁ ଆ, ଏପଟକୁ ଆଖୁଆ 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 ଆସ।
ଏଇଠି ଦେଖନ୍ତୁ, ଆମ ଆଠମଲ୍ଲିକ ବ୍ଲକର ସମସ୍ତ ମା ମାନେ ଯେତକ ବି କେନ୍ଦୁପତ୍ର ତୋଳୁଛନ୍ତି, ସମସ୍ତେ ଆଜି ସେ କେନ୍ଦୁପତ୍ର ବିଷୟରେ ରାଲି କରୁଛନ୍ତି, ପ୍ରବଳ ରାଲି କରୁଛନ୍ତି। ଦେଖନ୍ତୁ, ପୁରା ଆଠମଲ୍ଲିକ ଆମର ପୁରା ବହୁତ ଗହଳି ହେଇଯାଇଛି। ଦେଖନ୍ତୁ, ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧା ମଧ୍ୟ ହେଉଛନ୍ତି। ଦେଖନ୍ତୁ, ପ୍ରବଳ ଗହଳି ହେଇଛି।
କଣ ହେଲା? ପୁରେଇ ଦେବା ସେ ବ୍ୟାଗରେ। ରାଲି ହଉଛି ପୁଅ। ଆଁ।
ଗୁପଚୁପ୍ ଖାଇବା ପାଇଁ କେତେ ଅପେକ୍ଷା କରିବାକୁ ପଡ଼ିଲା ଦେଖନ୍ତୁ। ଯିବା ବାଟରେ ଚନ୍ଦନ ଗୁପଚୁପ୍ ଖାଇବା ପାଇଁ ଇଚ୍ଛା କଲା, ତ ସେଇଥିପାଇଁ ଦେଖନ୍ତୁ ଏଠି ଗୁପଚୁପ୍ ଖିଆ ହେଉଛି। ତ ବହୁତ ଅପେକ୍ଷା ପରେ ଯାଇକି ଗୁପଚୁପ୍ ଖିଆ ହେଉଛି। ଭାଇନାର ଆଳୁଦମ ସରିଯାଇଛି ଦେଖନ୍ତୁ। ତ ମା ପୁଅ ଅପେକ୍ଷାରେ ଅଛନ୍ତି ଆଉ ଗୁପଚୁପ୍ ଖାଇବା ପାଇଁ। ତ ଆଳୁଦମ ବନେଇ ହେଲେ ଗୁପଚୁପ୍ ଖାଇବେ। ତ ଆଜିର ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ତ ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହିଲୁ, ନମସ୍କାର।